Hello friends, good morning, ନମସ୍କାର। ଆଜ୍ଞା, ପାଠ ଲେଖିବି ନା? ନଈ ପାଣି ନଈକି ଯା, ମସିଲାଟା ଶୁଖି ଯା। ମତେ ସ୍ଲେଟ୍ ଓଦା ହେଇଛି, ମତେ ଶୁଖେଇବାକୁ ଦଉଛି। ଏମିତି ଗୀତ ଗାଇବି, ଗୀତ ଗାଇ ଶୁଖେଇବି। ହଁ, ନଈ ପାଣି ନଈକି ଯା, ମସିଲାଟା ଶୁଖି ଯା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ପୁଅ ପାଠ ପଢୁଛି, ଖଡ଼ି ଛୁଆଁ ହେଇଛି ବୋଲି ସେମାନେ ଖାଲି ସ୍ଲେଟ୍ ଦିଅ ପାଠ ପଢ଼ିବି, ସ୍ଲେଟ୍ ଦିଅ ପାଠ ପଢ଼ିବି ହଉଛି। କେତେ ପାଠ ପଢିବ ସିଏ? ପଢିବ କେତେ ପାଠ? ଆଉ ପଢି ପଢିକି କେତେ ଫାଟିଯିବ, ଆଉ ପଢି ପଢିକି ଆଉ ରଖିବନି ସିଏ। ଓ, ତୁ ଏଠି କାହିଁକି ଏମିତି କଲୁ? ଖାଲି ପୋଛି ଦିଏନି। ଆଉ କାଲି ତ ମନ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ମୁଁ ବ୍ଲଗ୍ ବନେଇନି। ପହରଦିନ ପାଖରୁ ଯାହା ବନେଇଥିଲି, ଆଉ ଇଭିନିଂ ପାଖରୁ ଟୋଟାଲି ବ୍ଲଗ୍ ବନେଇବାକୁ ମନ ହେଲାନି। ଆଉ କାହିଁକିନା ତାଙ୍କ ଦେହ ଭଲ ନାହିଁ, ହଜବେଣ୍ଡଙ୍କ ଦେହ ଭଲ ନାହିଁ, ଆଉ ସେଥିପାଇଁ ଟିକେ ବ୍ଲଗ୍ ବନେଇନି ମୁଁ। ମନ ଟୋଟାଲି ଭଲ ଲାଗୁନି ନା। ଓ ହଁ, ସବୁ ଲେଖି ସାରିନି, ପୋଛିଦେବି। କଣ ରେ, ପାଠ ଲେଖୁଛୁ ନା ଖାଲି ଗାରଉଛୁ?
ପାଠ ଲେଖୁଛି।
ଚାଲ ଦେଖିବା ଏ ଦିନର ବ୍ଲଗ କଣ ହଉଛି, କି ପାଠ ଲେଖୁଛି ପୁଅ।
ରବେ, ଓଲଟା ହେଇଯାଉଛି।
କଣ ହେଲା ଏଟା? ଓ।
ମଡା।
କୋଉଦିନ ଲେଖି ଶିଖିବୁ?
ଧର, ଏମିତି ଧର, ଏମିତି ଏମିତି ଖଡ଼ି ଧର। ତୁ ଆପେ ପା ମଡେଇ ପାରୁନୁ।
ଏଇଟା ଦେଖନ୍ତୁ, ଧନ ଲେଖିଲା ଅ।
ଅ ମିମି।
ଆଜ୍ଞା।
ଦେଖନି।
ତମେ ଗୁଲୁ ଅ ଲେଖିଦେଲ। ୱା, ତାଲି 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 ତାଲି।
ଗୋଲୁ।
ସକାଳେ ବ୍ଲଗ ଷ୍ଟାର୍ଟ କରିଥିଲି ପୁଅ ପାଠ ପଢା ପାଖରୁ, ପୁଣି ସନ୍ଧ୍ୟା ବେଳେ ବି ସେଇଟା ଆରମ୍ଭ କଲି।
ସେଇଠି ବନ୍ଦ।
ସକାଳେ ଆଉ ଟାଇମ ମିଳୁନି।
ଆଉ କେମିତି ଲେଖିବ କହିଥିନି?
ଟାଇମ ଯେତେବେଳେ ମିଳୁଛି, ଟୋକା ଟୋକା ଖଣ୍ଡେ କମ ନେଇଯାଉଛି, ଫୋନ ନେଇଯାଉଛି। ତାପରେ
ABCD।
ଏତେ ଜଲ୍ଦି ଉଠିଲେ ବି ଲେଟ୍ ହେଇଯାଉଛି, ରୋଷେଇବାସ ଖିଆ ପିଆ ଲେଟ୍ ହେଇଯାଉଛି, କଣ କରିବୁ?
C.
ପାଠ ପଢୁ ପଢୁ ନାନୀ ପାଠ ପଢିଲାଣି। କଣ ABCD ଏଡେ ବଡ ବଡ, ତାପରେ ଟିକେ ଛୋଟ, ତାପରେ ପୁଣି କଣ ଏଡେ ବଡ ବଡ। ସେ କଣ କୁକୁଡ଼ା? ଏ କୁକୁଡ଼ା, ସେ ଚିଆଁ, ସେ ଅଣ୍ଡା ନା କଣ? ହିନ୍ଦୀ ଅ ଆ ନାନୀ ଲେଖିଲାଣି।
ତୁ କଣ ଲେଖୁଛୁ ପଢିକି କହୁନୁ। କଣ ଲେଖା ହେଲା ପଢିକି କହ। କଣ ଲେଖିଲେ?
I O ଔ। ଆଉ ହିନ୍ଦୀ ଅ ଆଗରୁ ମନେ ଥିଲା। ଟିକେ ନାନୀ ପାଠ ପଢୁଛନ୍ତି। ଛ ଜ ଝ ମାଷ୍ଟର। ଦ
ମା ପୁଅ ପାଠ ପଢୁଛନ୍ତି। ସେ ତାର ABCD ଲେଖିକି, ହିନ୍ଦୀ ଅ ଆ ଲେଖିକି 1 2 ଚାଲିଛି। ନାନୀ ଏବେ ମାନେ ବଚପନା ୟାଦ ଆଉଛି ନା କଣ?
ଛୋଟ।
ଧନ, ମିକି ନାନୀର ଏବେ ଛୋଟ ଛୁଆ କଥା ମନେ ପଡୁଛି କିରେ? ପଚାର।
ଛୁଟି ଟାଣୁଛୁ।
ଯିବା ଏବେ ତାଙ୍କୁ ଟିକେ ଫୋନ କରିବା, ହଜବେଣ୍ଡକୁ ଟିକେ ଫୋନ କରିବା।
ହଜବେଣ୍ଡକୁ ନା ସ୍ୱାମୀ?
ହଜବେଣ୍ଡକୁ ଫୋନ କରିବା। ସ୍ୱାମୀ ହଜବେଣ୍ଡ ସବୁ ଏକା, ଆଉ କଣ ଅଲଗା କଣ ଅଛି? ମେଡିକାଲରୁ ଡିସଚାର୍ଜ ହେଲେଣି କି ନାହିଁ? ତ ଜ୍ୱର ହେଇଥିଲା, ମେଡିକାଲରେ ଆଡମିଟ୍ ହେଇଥିଲେ।
ଲେଖେ କି?
ସମସ୍ତେ ଚା ପିଇ ସାରିକି ଏବେ ଟିଭି ପାଖରେ ବସିଛନ୍ତି। ଚାହା ଆଉ ସେଉ ଖାଇଲେ, ଇଭିନିଂରେ ନାସ୍ତା। ଟିକେ ଚାଉମିନ ବନେଇବି ବୋଲି ଭାବୁଥିଲି, କିନ୍ତୁ ବନେଇଲେନି। ବାପା ଯିବେ ନିମନ୍ତ୍ରଣ ଖାଇବାକୁ ଯିବେ, ସେଥିପାଇଁ ବନେଇଲେନି। ବ୍ରାହ୍ମଣ ଘର ତ ସବୁ, ହଁ, ବ୍ରାହ୍ମଣ ଘର ତ ସବୁ ନିମନ୍ତ୍ରଣ ଯାଆନ୍ତି, ଜାଣିଥିବେ। ହଉ ଚାଲ, ତାକୁ ଟିକେ ପାଠ ପଢେଇ ଦିଏ। ଶୋଇଗଲେଣି ବାବୁ, ଥକା। ବାବୁ ଧନ, ଶୋଇଛ କାହିଁକି ରେ? କଣ ଥକା ଲାଗିଲା କି? ନାଇଁ ନାଇଁ, ମିକି ନାନୀ ସଣ୍ଡେ ମଣ୍ଡେ ଲେଖିଲେଣି। ଥକା ଲାଗିଲାଣି କି ତମକୁ? ଆଁ, ଉଠ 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 ଉଠ, ପରେ କଥା ହେବା।
କାହାକୁ? ହଁ, ଗୁଲୁଗୁଲା, ଗୁଲୁଗୁଲା, ଗୁଲୁଗୁଲାକୁ ଭାରି ଜୋରେ କାଶ ହଉଛି। ଥଣ୍ଡା ଛାଡ଼ିଯିବ ନା? ଥଣ୍ଡା ଛାଡ଼ିଗଲେ କଣ କରିବା? ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ କୋଉଠୁ ଆସିବ? ଆଇସ୍କ୍ରିମ୍ ବାଲାକୁ ଫୋନ କରିବି। ତା ନମ୍ବର ରଖିଛୁ ନା? ଆଇସ୍କ୍ରିମ୍ ବାଲା ନମ୍ବର ରଖିଛୁ ନା? ରଖିଛୁ? କୋଉଠି ରଖିଛୁ? ସେଇଠି ରଖିଛୁ? ହଉ।
ଫୋନ ଲବଲ, ଫୋନ ନମ୍ବର କଣ ହେଲା? ଫୋନର କଣ? ହାଁ? ଡାଡି, ଡାଡି କୋଉଠୁ ଆଇଲା ପୁଣି? ଆଇସ୍କ୍ରିମ୍ ବାଲାର ପୁଣି ଡାଡି ପାଖକୁ ପଳେଇଲାଣି ନା କଥା। ଆରେ, ଆଇସ୍କ୍ରିମ୍ ବାଲା ପାଖରୁ ଡାଡି ପାଖକୁ କଥା ପଳେଇଲାଣି ନା। ଆଉ ତମ ବାପା କୋଉଠି ଅଛନ୍ତି? ବାପା ଅଛନ୍ତି ନା ଦିଲ୍ଲୀର? ଏବେ ବାପାଙ୍କର କଣ ହେଇଛି? ଆଁ?
ଆଙ୍ଗୁଳି ଅଛି ନା?
କଣ ଆଙ୍ଗୁଳି ଅଛି ନା?
ଏତେ ବଡ ହାତ ଅଛି ନା?
ବସ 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 ଏଇଠି, ବସ ଏଇଠି। ପାପାକୁ କଣ ଦେଇଛନ୍ତି ଡକ୍ଟର ଅଙ୍କଲ? ପିଟିବି। ମତେ ଖାଲି ନିଦ ଲାଗୁଛି। କଣ ରୋଷେଇ କରିବି ମାଆକୁ ପଚାରିବି। ମା ପଳେଇଲେଣି ତାଙ୍କ ବାଥରୁମ୍। ଗୁଲୁରୁ, କଣ କରୁଛ ରେ? ଆଣନି ଦେଖିଆ, ଡରେଇବା। କ୍ରୋକୋଡାଇଲ, କ୍ରୋକୋଡାଇଲ ଆଣ। ଆଉ ଥରେ ପୂର୍ଣ୍ଣିମାକୁ ଡରେଇବା, ଆଉ ଥରେ ପୂର୍ଣ୍ଣିମାକୁ ଡରେଇବା। କ୍ରୋକୋଡାଇଲ, କ୍ରୋକୋଡାଇଲ ନେଇକି ପୂର୍ଣ୍ଣିମାକୁ, ସାନମାକୁ ଡରେଇବା। ଚାଲ ଦେଖିବା। ବର୍ତ୍ତମାନ ଏଇଟା ପ୍ରାଙ୍କ ହବ। ପୂର୍ଣ୍ଣିମାକୁ, ସାନମାକୁ ଡରେଇବା। ଏଇଟା ନେଇଯିବି, ଚୁପଚାପ ଫୋପାଡ଼ି ଦେବି। ଦେଖିବା କେମିତି କଣ ହଉଛି। ସାନ ବାବୁର
ନ ମୁତିବା ଆଗରୁ ଏମିତି ହଉଛି, ତାହେଲେ ମୁତିଲେ ସତରେ କଣ ହବ? ଏଇଟା କହିଦେଲୁ ପା ଗୁଲୁଆଟା, ତୁ କହିଦେଲୁ ସେ ଡରିଲେ। କଣ ହେଲା? ମୋ ପୁଅ ତ ବୋଉ ପ୍ରେମୀ ହେଇଗଲାଣି। ବୋଉ ଯୁଆଡେ ଚାଲିଲା, ପୁଅ ସିଆଡେ ଚାଲିଲା। ମୁଁ କଣ କରିମି ଆଉ? କଣ ଭିଡିଓ କରୁଛ ନା? ବୋଉ ମୋବାଇଲ ଧରିକି ପୁଅ ବୁଲୁଛି। ବୋଉ ଖାଲି କହୁଛନ୍ତି ଘରୁ ବାହାର। କି ବୋଉ ଆଇଛ ମୋର, ମୋ ପୁଅକୁ ବିଦା କରିଦେଉଛ, ତମେ କାହିଁକି ଆମ ଘରେ ରହିବ? ଏଁ? ଏଇ, ତୋ ପୁଅ ୟା ଉପରେ ଗୋଡ଼, ୟା ଉପରେ ଗୋଡ଼ ଦେଇକି ୟା ଉପରକୁ ଉଠିକିରି ମୋବାଇଲ ନବ। ସେଟାକୁ ନେଇଯାଉଛି। ଏଇ ଲଙ୍କା ଦେ ଘରେ ତିଆରି ପୁରେଇଛି। ଏଇ ଟମାଟୋ ଆଣିକି ଏଠି ପୁରେଇଛି। ମତେ କେତେ ହତ ହତ କହିଛି। ତା ପୁଅ ତୋର।
ନାନୀ ଆଉ
ସ୍ୱାତି ନାନୀ, କୋଉ ସ୍ୱାତି ନାନୀ ନା ସରସ୍ୱତୀ କହିବାକୁ।
ନା ନା, ସେ ସ୍ୱାତି ନାନୀ ତାକୁ କହିଲା।
ସ୍ୱାତି ନାନୀ ସ୍ୱର୍ଗ।
ନା, ତମେ ବୋଉ, ମୋର ଶାଶୁ ବସିଲେଣି ଖାଇବାକୁ। ବୋଉ କେତେବେଳେ ରୋଷେଇ କରିଦବ କି? ବୋଉ ଏଇଟା ଶାଶୁ କାମ ସରିଯାଉଛି କିନ୍ତୁ ବୋଉର ସରୁନି। ଏଇ ଫୋପାଡ଼ି ଦେଇ ଭାଙ୍ଗିଦେଲେଣି।
ସେ ଭାଙ୍ଗିଗଲେ ଦବୁ ମତେ।
ଏ କଣ ମୋ ପୁଅକୁ ମାଇଲା? ଏଇ, ଏଇ, ନୋ ନା।
ଇଏ ସ୍ୱାମୀ ମତେ ପିଟିକି ମାରି ପକେଇଲେ ରେ ବାବା ଲୋ। ଇଏ ସ୍ୱାମୀ କି ସ୍ୱାମୀ ଲୋ, ଇଏ ମାରି ପକେଇଲା ଲୋ ପିଟିକି।
ତମେ କି ସ୍ତ୍ରୀ ହେଇଛ ମାରୁଛ ତାକୁ?
ଏ ଆଜିକାଲି ସ୍ତ୍ରୀ ମାନେ ମାରୁଛନ୍ତି।
କଣ ମୋ ମିମି ଆଗରେ ମତେ ମାଇଲା? କିଏ ଗିଗି? ସେ ଗିଗି ପିଲା ହେଇ ମାରିବ। ଏ ଶୁଣ ଏଇଠି।
ଆମର ବହୁତ ସାରା ମଜାମସ୍ତି ହେଇଗଲା। ଏବେ ବାଏ ବାଏ କରିଦିଅ। କରିବନି କଣ?
ଖା।
କେକ୍ ସବୁ ବୋତଲକୁ କାଟିକି କେକ୍ ମତେ ଖୁଆଉଛି।
ବୋତଲ କାଟିକି ମତେ ଦଉଥିଲା, ତୁ ଫଟୋ ଉଠେଇଛୁ? ସେ ଏମିତି କାଟି ଦଉଛି ନେଇକି ମତେ ସେ ବୋତଲ କେଞ୍ଚି ଦଉଛି ମୋ ମୁହଁରେ।
ଗୁଲୁଆଟା ମୋ ଗୁଲୁଗୁଲା, ଏଇଟା ମୋ ଗୁଲୁଗୁଲା।
ଏଟା ମୋ ଗୁଲୁଗୁଲା ନା ଜଲିବି?
ଏଇଟା ମୋ ଗୁଲଗୁଲା।
ଗୁଲୁଗୁଲା।
ଗୁଲୁଗୁଲା ନା ପିଆଜି?
ତମେ ଦାନା ଦାଦା।
ତମେ ଦାଦାଜି, ତମେ ଦାଦା।
ଦାଦା ରେତି।
ତମେ କଣ କହୁଛ?
ତମେ ହଉଛି ପିଆଜି।
ତମେ ଗୁଲୁଗୁଲା ନା ତମେ ହଉଛି ଇଏ
ମୁଁ ରସଗୋଲା।
ନା, ଦାନା।
ଦାନା।
ମୁଁ ରସଗୋଲା।
ଦାନା ଦି ଦାନାଦାର।
ଦାନା ଦାନା ଦାନା।
ଯିବା ଏବେ ରୋଷେଇ କରିବା।